ଏ ପାହାଡ଼ ବଣ ଜଙ୍ଗଲ ଘେରା ରାସ୍ତାରେ ଆମେ ପୁଣି ବାହାରିଲୁ ଆଉ ଏକ ନୂଆ ଜାଗା ଅଭିମୁଖେ। ଆଜି ଆମ ଲିଷ୍ଟରେ ଅଛି ଫୁଲବାଣୀଠୁ ପାଖାପାଖି 82 କିଲୋମିଟର ଦୂର ଗଞ୍ଜାମର ଭଞ୍ଜନଗର ସହରରେ ଅବସ୍ଥିତ ଭଞ୍ଜନଗର ଡ୍ୟାମ୍ ଓ ବନବିହାର। ଇଚ୍ଛା ତ ହେଉଥିଲା ଗାଡ଼ିରୁ ଓହ୍ଲେଇ ଏଇ ବିଲ ହିଡ଼ରେ କିଛି ସମୟ ପାଇଁ ବସି ଏ ଚିତ୍ରକୁ ମନରେ ଖୋଦେଇ କରିନେବି, କିନ୍ତୁ ଆମକୁ କଳିଙ୍ଗା ଘାଟି ପାର କରି ଯିବା ଆଉ ପୁଣି ଫେରିବାର ବି ଥିଲା। ତେଣୁ ଯେତିକି ପାରିଲି ସେତିକି ଚିତ୍ରକୁ ମାନସପଟରେ ଆଙ୍କି ନେଲି। ଆପଣ ଜାଣିଥିବେ ଘାଟି ଏରିଆ କେତେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ତେଣୁ ସେସବୁ ଜାଗାକୁ ଦିନ ଥାଉ ଥାଉ ଆପଣ ପାର କରିନେଲେ ଭଲ। ତେବେ ଆପଣଙ୍କୁ କହି ରଖିବି, ଏ କଳିଙ୍ଗା ଘାଟି ଯେଉଁ ଏରିଆ, ସେ ଏରିଆରେ ବି ଏତିକି ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। କେବେ ଯଦି ଆପଣଙ୍କ ପାଖରେ ସେତିକି ସମୟ ଥିବ, ତାହେଲେ ଗାଡ଼ିକୁ ସାଇଡ଼୍ରେ ଲଗେଇ ଆପଣ ସେଇ ଘାଟି ପାଖରେ ଛିଡ଼ା ହେଇ ଆପଣ ସେ ଦୃଶ୍ୟକୁ ଉପଭୋଗ କରିପାରିବେ। ପାହାଡ଼, ଜଙ୍ଗଲ, ଗ୍ରିନେରୀ, ଏତିକି ସୁନ୍ଦର ସେ ଭ୍ୟୁ। ମୁଁ ଭାବୁଛି ବର୍ଷା ଦିନରେ ବୋଧେ ସେସବୁ ଭ୍ୟୁ ଅଧିକ ସୁନ୍ଦର ହେଇପାରିବ। ଆମେ ଯେହେତୁ ଖରା ଟାଇମ୍ରେ ଯାଇଥିଲୁ, ତେଣୁ ଆମେ ବାସ୍ ଆଗେଇ ଆଗେଇ ଚାଲିଲୁ ଭଞ୍ଜନଗର ଅଭିମୁଖେ। ଆପଣ ଏଇ ଯେଉଁ ସବୁ ସାଇଡ଼୍ରେ ଦେଖୁଛନ୍ତି ପ୍ଲାଷ୍ଟର କରାହେଇଛି, ଏସବୁ ଲ୍ୟାଣ୍ଡସ୍ଲାଇଡ଼୍ରୁ ବଞ୍ଚିବା ପାଇଁ। ଏଇଟା ଯେହେତୁ ନ୍ୟାସନାଲ୍ ହାଇୱେ, ତେଣୁ ଏଠି ବହୁତ ଅଧିକ ପ୍ରିକସନ୍ସ ନିଆଯାଇଛି। ୟାକୁ ପୁରା ପ୍ଲାଷ୍ଟର କରିଦିଆଯାଇଛି ଏସବୁ ପଥରକୁ, ଯେମିତିକି ଲ୍ୟାଣ୍ଡସ୍ଲାଇଡ଼ର ଡରଟା ରହିବନି। ଘାଟି ରାସ୍ତାରେ ଗଲାବେଳେ ସାଇଡ଼୍ରେ ମନ୍ଦିରଟେ ଦେଖିକି ଆମେ ଗାଡ଼ି ଅଟକେଇଲୁ। ମନ୍ଦିର ସାଇଡ଼୍ରେ ଛୋଟ ୱାଟରଫଲ୍ଟେ ବି ଥିଲା। କିଛି ସମୟ ଆମେ ସେଠି ବିତେଇଲୁ। ସେଠି ଆମ ସହ ଗୋଟେ ବହୁତ ଫନି ଇନସିଡେଣ୍ଟ ହେଲା, ଆଗକୁ ଶୁଣିବେ କ'ଣ ହେଲା। ବାସ୍ ବାସ୍, ଏଇ ଯେଉଁ କ୍ଷୁଦ୍ର ବାନରଟିକୁ ଆପଣ ଦେଖୁନାହାନ୍ତି, ଇଏ କ'ଣ କରିଛି, ଆମେ ଯେଉଁ ବ୍ୟାଗ୍ ଥୋଇକିନା ଆସିଥିଲୁ ସେଠି ଉପରେ, ତଳକୁ ଟିକେ ଆସିଥିଲୁ ଝରଣାରେ ଟିକେ ଗୋଡ଼ ଧୋଇବୁ, ଟିକେ ଛିଡ଼ା ହେବୁ। ଇଏ ମୋ ବ୍ୟାଗ୍ର ଚେନ୍ ଖୋଲି ତା ଭିତରେ କାକୁଡ଼ି ଆମେ ନେଇକି ଆସିଥିଲୁ, ସେ କାକୁଡ଼ି ଜରି ସହ ଧରିକିନା ପଳେଇଛି। ଆଉ ମୁଁ କିଛି ଜାଣିନି, ଏମାନେ ସବୁ ଦେଖିକିନା ହସୁଛନ୍ତି। ପରେ ମୁଁ ଗାଡ଼ିରେ ବସିଲା ପରେ ଯେତେବେଳେ କାକୁଡ଼ି ଖୋଲିବା ପାଇଁ ବ୍ୟାଗ୍ ଚେନ୍ ଖୋଲିଲି, ସେତେବେଳେ ମୋତେ ଏମାନେ କହୁଛନ୍ତି ମାଙ୍କଡ଼ କାକୁଡ଼ି ଖାଇଗଲା। କ'ଣ ଯେ କହିବ ଏମାନଙ୍କୁ। ଏମିତି ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରି କରି ଆମେ ଶେଷରେ ପହଞ୍ଚିଲୁ ଭଞ୍ଜନଗର ବନ ବିହାର। ମୁଁ ଆପଣଙ୍କୁ ନେଇକି ଯାଉଛି ତା ଭିତରର ଦୃଶ୍ୟ ଦେଖାଇବା ପାଇଁ।
ସବୁ ସେଇ ଗୋଟେ ପାଣି।
ସେମ୍?
ଆଜ୍ଞା।
ସେଟା ଥଣ୍ଡା ଅଛି?
ଥଣ୍ଡା ନାହିଁ, ସେଇ ପାଣିଟା ଏକା ତ। ସେଇଟା ଆହୁରି ଥଣ୍ଡା ରହିବ ସିନା, ଏଇଟା ଥଣ୍ଡା ରହିବ।
ତମେ କେବଳ ବାହାରକୁ ଆସିଛ ନା ଶୋଇବା ପାଇଁ ନା ସେଇ ଖରାରେ?
ମୁଁ ଆସୁଛି, ଏଇଟା ବଡ଼ କଥା, ବୁଝିଲ ନା? ମୁଁ ପେସେଣ୍ଟ ଦେଖିବା ପାଇଁ କାନ୍ଦି କାନ୍ଦି ଯାଇଲି ଟ୍ରେନ୍ ଦିନ ବେଳେ ମତେ ଡାକିଲେ କି ପେସେଣ୍ଟ।
ସେତେ ଦୂରରୁ ଆସିଛି, ନ ଆସିଥାନ୍ତା ଘୋଷାଡ଼ି ନେଇ ଯାଉଥାନ୍ତି।
ଏଇ ଜାଗାଟାକୁ ଆଗ କହିବି। ଭିଡ଼ିଓ କରିବ, ଭିଡ଼ିଓ କରିବ, ବେଶୀ ମଜା ଲାଗିବ।
ହଁ, ଭିଡ଼ିଓ ମଜା ଲାଗିବ, ରାଇଟ୍।
ବାପରେ, କଥାରେ ଅଛି ନା, କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ। ତେବେ ଆମକୁ ଅଗ୍ନି ପରୀକ୍ଷା ନୁହେଁ, ଏ ନାଳ ପରୀକ୍ଷା ଦେଇକିନା ଗତି କରିବାକୁ ପଡ଼ିବ।
କିଏ ଚଢ଼ିକି ଯାଏ ତୁ କେମିତି କଲୁ?
ସେଇଟା ଖାଲି ଧର।
ଭଗବାନ।
ର ର ର।
ମୁଁ ପଳେଇଯିବି, ଛାଡ଼ିଦେ ମତେ। ବେଶୀ ଟେନସନ୍ କର। ତୁ ଚାଲ, ମୁଁ ଡେଇଁ ପଡ଼ିବି ସାଙ୍ଗେ ସାଙ୍ଗେ। ରହିଲେ ସିନା କିଛି
ଆସିପାରିବୁ?
ଓ ଭାଇନା।
ଭାଇନା, ଆସନ୍ତୁ। ଗଳି ପଡ଼ିଲେ କେହି ପହଁରା ଶିଖିନାହାନ୍ତି।
ଆଉ କିଏ ଗୋଟେ ଭିଡ଼ିଓ ଫିଡ଼ିଓ କରିବେ? ଆଣି ଟିକେ ଭିଡ଼ିଓ କରୁଛୁ ନା କଣ କରୁଛୁ?
ଏ ଛୋଟ ଛୋଟ ମାଛମାନଙ୍କୁ ଦେଖି ମୋର ଭାରି ଇଚ୍ଛା ହେଲା ଏମାନଙ୍କଠୁ ଆଜି ଟିକେ ପେଡ଼ିକ୍ୟୁର୍ କରେଇବି। ଗୋଡ଼ ଓହଳେଇକିନା ବସିଲି, କିନ୍ତୁ କେହି ଆସିଲେନି। ତେଣୁ ମାଛ ପଛରେ ଅଯଥା ସମୟ ଅପଚୟ ନ କରି ଆମେ ବନରେ ବିହାର କରିବାକୁ ବାହାରିଗଲୁ।
ହାଇ ବଡ଼।
କଥା ହୁଅନି, ତା ଭିତରେ ଯଦି କେହି ଥିବ ନା, ରାତିକୁ ଶୁଣିବ।
କେତେ ମୁଭି ଦେଖୁଛୁ? ମୁଭି, ହରର ମୁଭି କେତେ ଦେଖୁଛୁ?
ଏମିତି ବକର ବକର ହେଇ ଆମେ ଶେଷରେ ପହଞ୍ଚିଗଲୁ ବେଲେଶ୍ୱର ମହାଦେବ ମନ୍ଦିର। ମନ୍ଦିର 3ଟା ବେଳେ ଖୋଲିବାର ଥାଏ, ଆମେ 5-7 ମିନିଟ୍ ପୂର୍ବରୁ ପହଞ୍ଚିଥିଲୁ। ତେଣୁ କିଛି ସମୟ ଅପେକ୍ଷା କଲା ପରେ, ଗେଟ୍ ଖୋଲିଲା ପରେ ଆମେ ତା ଭିତରକୁ ଗଲୁ। ଦିଦି ଆଉ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ଆମ ପାଇଁ ପାଣି ସବୁବେଳେ ସେ ଷ୍ଟକ୍ ରଖିଥାନ୍ତି। Thank you ଦିଦି।
ବେଲେଶ୍ୱର ମହାଦେବଙ୍କର ଏଇ ଷ୍ଟାଚ୍ୟୁଟି ହେଉଛି ପୁରା ୱାର୍ଲଡର ସେଭେନ୍ଥ ଟଲେଷ୍ଟ ଶିବା ଷ୍ଟାଚ୍ୟୁ, ଆଉ ଇଣ୍ଡିଆରେ ଏଇଟା ହେଉଛି ସିକ୍ସଥ ଟଲେଷ୍ଟ ଶିବା ଷ୍ଟାଚ୍ୟୁ।
Not interested.
ଏ ଖେଳରୁ ଆଉ କିଛି ବୁଝେ ବା ନ ବୁଝେ, ଏତିକି ତ ଜାଣିପାରିଲି, ତମେ ସେଠି ଯାହା ବି କର, ଯେମିତି ବି ଖେଳ, ଗୋଟିଏ ବି କଣ୍ଢେଇ ତମେ ଘରକୁ ନେଇକି ଯାଇପାରିବନି। ୟା ଭିତରେ ବେଶ କିଛି ସମୟ ଏମିତି ଏପଟ ସେପଟ ହେଇକି ଆମେ ଗଲୁ କଣ୍ଢେଇ ନାଚ ଦେଖିବାକୁ। ସେଠି କଣ୍ଢେଇ କ'ଣ ନାଚିବେ, ତାଙ୍କ ବଦଳରେ ଆମେ ହିଁ ନାଚିବାକୁ ଲାଗିଗଲୁ। ସେଠି ବହେ ନାଚକୁଦ କଲା ପରେ ଆମେ ଗଲୁ ବୋଟିଂ କରିବାକୁ। ତାପରେ ଇଲେକ୍ଟ୍ରିକ୍ ଝୁଲା ଥିଲା, ସେମାନେ ଝୁଲିଲେ, ମୁଁ ସେମାନଙ୍କୁ ଦେଖିଲି।
ଭିଡ଼ିଓ କରୁଛି, ଫଟୋ ଉଠା ତମେ, ଆମର ଉଠା। ମୋ ଭିଡ଼ିଓରେ ମୁଁ ନଥିବି। ତମେ ଧୀରେ ଚାଲ, ଏଇଟା ମାରୁଛି। ଭିଡ଼ିଓ କରୁଛି।
ହଁ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଏତେ ପଳେଇଲେ, ଚାଲ ଚାଲ ଚାଲ, ଜଲ୍ଦି। ନା, ସେମାନେ ବେଶୀ ପଳେଇବେ। ମୁଁ ଖରା ହଉଛି, ଆମ ଛତା କାଇଁ? ନା ନା, ଛତା ଧରିକି ପଳେଇଲେ ପାଣି ଥାଉ।
কি করে এটা?
এমন কেন করে? ବୁଲୁଥାଅ, ବୁଲୁଥାଅ।
ତାପରେ ଆମେ ଗଲୁ ଭଞ୍ଜନଗର ଡ୍ୟାମ୍ ଆଡ଼କୁ। ସେତେବେଳକୁ ଥକାରେ ଆମେ ଚୁର୍ ହେଇସାରିଥିଲୁ। ଭିଡ଼ିଓଜ୍ ଆଉ ବେଶୀ ନାହିଁ ମୋ ପାଖରେ। ସେଠି ସାଇନ୍ସ ପାର୍କ ବି ଅଛି। ରକ୍ଷଣାବେକ୍ଷଣର କିଛି ଅଭାବ ଅଛି, କିନ୍ତୁ ଆପଣମାନେ ଗଲେ ନିହାତି ଭାବରେ ଏନ୍ଜୟ କରିପାରିବେ। ଡ୍ୟାମ୍ ଉପରେ ସୁନ୍ଦର ଦୃଶ୍ୟ ଅଛି। ସେଠି ବହୁତ ସୁନ୍ଦର ସିନେରୀ, ବ୍ୟାକଗ୍ରାଉଣ୍ଡ ସିନେରୀ ସହ ଆପଣ ଫଟୋ ଉଠାଇ ପାରିବେ। ଆମକୁ ଯେହେତୁ ସନ୍ଧ୍ୟା ହେଇଯାଉଥିଲା, ଆମକୁ ପୁଣି ଥରେ କଳିଙ୍ଗା ଘାଟି ଦେଇକି ଫେରିବାକୁ ଥିଲା କନ୍ଧମାଳ, ତେଣୁ ଆମେ ଜଲ୍ଦି ଜଲ୍ଦି ସେଠୁ ପଳେଇ ଆସିଲୁ। କିନ୍ତୁ ଫେରିଲା ବେଳେ ଥରେ ମନ୍ଦିର ସାଇଡ଼ରୁ ପୁରା ଭ୍ୟୁଟାକୁ ବି ତ ଦେଖି ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।